ହ୍ୟାଲୋ ଆଣ୍ଡ ନମସ୍କାର। ଆର୍ଆର୍ବି ତରଫରୁ ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିଯାଇଛି। ଏଥିରେ ଜେଇର ଭର୍ତ୍ତି ରହିବ, 4000+ ପଦବୀରେ ଭ୍ୟାକେନ୍ସି ରହିବ। ତ ବହୁତ ଭଲ ସୁଯୋଗ ଏଠି ଆସିଯାଇଛି ତାଙ୍କ ପାଇଁ, ଯେଉଁମାନେ ରେଲୱେରେ ଜବ୍ କରିବାର ଇଚ୍ଛା ରଖୁଥିଲେ ଏବଂ ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଆଶା ରଖୁଥିଲେ। ଦେଖନ୍ତୁ, ଜବ୍ଟି ଅଲ୍ ଇଣ୍ଡିଆ ପାଇଁ ରହୁଛି। ଭାରତର ସବୁ ରାଜ୍ୟର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲା, ସବୁ ବ୍ଲକ ଏବଂ ସବୁ ପଞ୍ଚାୟତର କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଯଦି ଆପଣଙ୍କ ଏଜ୍ 18 ବର୍ଷ, ତାହେଲେ ଆପଣ ଏହି ଜବ୍ରେ ଆବେଦନ ନିଶ୍ଚୟ କରନ୍ତୁ। ଏ ଭିଡ଼ିଓରେ ଆମେ ଜାଣିବା ଏଥିରେ ଆବେଦନ କିପରି କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଏଜ୍ ଲିମିଟ୍ କେତେ, କ'ଣ ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍, ସବୁକିଛି ଜାଣିବା ଡିଟେଲ୍ସରେ। ତା ପୂର୍ବରୁ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଜଣାନ୍ତୁ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାରେ ଆସୁଥିବା ଏହିପରି ଛୋଟରୁ ଛୋଟ ଜବ୍ର ଅପଡ଼େଟ୍ ତୁରନ୍ତ ମୁଁ ଆପଣଙ୍କୁ ଦେଇପାରିବି। ଏବଂ ସବୁ ଜବ୍ର ଅପଡ଼େଟ୍ ତୁରନ୍ତ ପାଇବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ କୌଣସି ବି ଅପଡ଼େଟ୍ ମିସ୍ ନ କରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତ ଦେଖନ୍ତୁ, ଆଜି ଆମେ ଦେଖିବା ଆର୍ଆର୍ବି ଜେଇ ରିକ୍ରୁଟମେଣ୍ଟ 2026ର ଫୁଲ୍ ଡିଟେଲ୍ ନୋଟିଫିକେସନ୍। ତ ସବୁଠାରୁ ପ୍ରଥମେ ହେଲା ଭ୍ୟାକେନ୍ସି। ତ ଭ୍ୟାକେନ୍ସିଟି ଆର୍ଆର୍ବି ଜେଇ ଭର୍ତ୍ତି ରହୁଛି। ଅର୍ଗାନାଇଜେସନ୍ ନେମ୍ କଥା ଯଦି ଦେଖିବା, ତ ଦେଖନ୍ତୁ, ଏଠି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ମାନେ ଆର୍ଆର୍ବି ଏହି ରିକ୍ରୁଟମେଣ୍ଟକୁ ଅର୍ଗାନାଇଜ୍ କରୁଛି। ନେକ୍ସଟ ଦେଖିବା ଏଥିରେ କେଉଁ କେଉଁ ପଦବୀରେ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, Junior Engineer JE, Depot Material Superintendent ଏବଂ କେମିକାଲ ମେଟେରିଆଲ ଆସିଷ୍ଟାଣ୍ଟ, ଏହି ତିନିଟି ପଦବୀରେ ଆପଣଙ୍କ ରିକ୍ରୁଟମେଣ୍ଟ ରହିବ। ଏହି ଯେଉଁ ପଦବୀ ବର୍ତ୍ତମାନ ଦେଖିଲେ, ତାହା ସବୁ ଅପର ଲେଭେଲ ପୋଷ୍ଟ ରହିବ। ଏଥିରେ ସାଲାରୀ ମଧ୍ୟ ବହୁତ ଭଲ ରହିବ। ଏଥିରେ ସାଲାରୀ କେତେ କ'ଣ ରହୁଛି, ଆଗକୁ ଭିଡ଼ିଓରେ ଦେଖିନେବା। ନେକ୍ସଟ ଦେଖନ୍ତୁ ପୋଷ୍ଟ। ତ ଏଠି ଟୋଟାଲ ପୋଷ୍ଟ କଥା ଯଦି ଦେଖିବା, ତାହେଲେ 4098ଟି ପୋଷ୍ଟ ରହୁଛି। ବହୁତ ଗୁଡ଼ିଏ ପୋଷ୍ଟରେ ନିଯୁକ୍ତି ରହୁଛି। ତ ନିଶ୍ଚୟ ଏଥିରେ ଆବେଦନ କରନ୍ତୁ। ଏଥିରେ ଆବେଦନର ମୋଡ଼୍ ମଧ୍ୟ ଅନଲାଇନ୍ ରହୁଛି। ଆପଣ ଚାହିଁଲେ ନିଜ ଘରେ ବସି ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ଆବେଦନ କରିପାରିବେ। ନେକ୍ସଟ ହେଲା ହୁ can apply. ତ ଦେଖନ୍ତୁ, ଅଲ୍ ଓଭର ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଏବେ ଦେଖିବା ସ୍ୟାଲେରୀ। ତ ଦେଖନ୍ତୁ, ଏଠି ସ୍ୟାଲେରୀ 35,400 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମିଳିବ। କେବଳ ସେତିକି ନୁହେଁ, ଏହା ସହ ଅଲଗା ଗ୍ରେଡ୍ ପେ, ତା ସହିତ ଏକ୍ସଟ୍ରା ଆଲାଉନ୍ସ ଏବଂ ଏକ୍ସଟ୍ରା ବେନିଫିଟ୍ସ ମଧ୍ୟ ମିଳିବ। ତ ଆପଣ ଭାବିପାରୁଥିବେ ଯେ ସ୍ୟାଲେରୀ ଆପଣଙ୍କୁ ଏଠି କେତେ ଭଲ ମିଳିପାରିବ। ତାପରେ ରହୁଛି ଏଜ୍ ଲିମିଟ୍। ତ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କ ଏଜ୍ ମିନିମମ୍ 18 ବର୍ଷ ଏବଂ ମାକ୍ସିମମ୍ 33 ବର୍ଷ ରହୁଛି, ସେମାନେ ଏଥିରେ ଆବେଦନ କରିପାରିବେ। ଯଦି ଆପଣ ଓବିସି କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ 3 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ମିଳିବ ଏବଂ ଯଦି ଏସ୍ସି ଏସ୍ଟି କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ନେକ୍ସଟ ଦେଖନ୍ତୁ ଆବେଦନର ଫି। ଦେଖନ୍ତୁ, ଏଠି ଜେନେରାଲ ଓ ଓବିସି କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ଆବେଦନ ଫି ରହୁଛି ଏବଂ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି 250 ଟଙ୍କା ଆବେଦନ ଫି ରହୁଛି। ଅନଲାଇନ୍ ମୋଡ଼୍ରେ ଏଠି ଫି ପେମେଣ୍ଟ ରହିବ। ଏବେ ଦେଖିନେବା ଏଥିରେ ସିଲେକ୍ସନର ପ୍ରୋସେସ୍ କ'ଣ ରହୁଛି। ତ ଦେଖନ୍ତୁ, ଏହି ସବୁ ଷ୍ଟେପ୍ରେ ଆପଣଙ୍କର ସିଲେକ୍ସନ୍ ରହିବ। ପ୍ରଥମେ ହେବ ସିବିଟି 1। ଯଦି ଆପଣ ସିବିଟି 1ରେ ପାସ୍ ହେଉଛନ୍ତି, ତାହେଲେ ଦେବାକୁ ପଡ଼ିବ ଆପଣଙ୍କୁ ସିବିଟି 2। ସିବିଟି 2 କ୍ୱାଲିଫାଏ କଲା ପରେ ଆପଣଙ୍କର ରହିବ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁରେ କ୍ୱାଲିଫାଏ କଲେ ରହିବ ଆପଣଙ୍କର ଡିଭି, ମାନେ ଡକୁମେଣ୍ଟ ଭେରିଫିକେସନ୍। ତାପରେ ଲାଷ୍ଟରେ ରହିବ ଆପଣଙ୍କର ମେଡ଼ିକାଲ। ତ ଏହିସବୁ ସିଲେକ୍ସନ୍ ପ୍ରୋସେସ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ରହିବ। ଏବେ ଦେଖିବା ଆର୍ଆର୍ବି ଜେଇ 2026 ରିକ୍ରୁଟମେଣ୍ଟର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ତ ଇଏ ହେଲା ଆପଣଙ୍କର ସିବିଟି 1 ଏକ୍ଜାମ୍ ପ୍ୟାଟର୍ନ, ଏକ୍ଜାମ୍ର ସବଜେକ୍ଟ। ଏଠି ମ୍ୟାଥମେଟିକ୍ସରୁ ଆସିବ 30ଟି କ୍ୱେଶ୍ଚନ୍ 30 ମାର୍କର, ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂରୁ ଆସିବ 25ଟି କ୍ୱେଶ୍ଚନ୍ 25 ମାର୍କର, ଜେନେରାଲ ଆୱାରନେସ୍ରୁ ଆସିବ 15ଟି କ୍ୱେଶ୍ଚନ୍ 15 ମାର୍କର ଏବଂ ଜେନେରାଲ ସାଇନ୍ସରୁ ଆସିବ 30ଟି କ୍ୱେଶ୍ଚନ୍ 30 ମାର୍କର। ଟୋଟାଲ ଏଠି 100ଟି କ୍ୱେଶ୍ଚନ୍ ରହିବ 100 ମାର୍କର ଏବଂ ଏଠି ସମୟ ମିଳିବ ଆପଣଙ୍କୁ 90 ମିନିଟ୍। ଏବଂ ଯଦି ଆପଣ ଏଥିରେ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କୁ ଦେବାକୁ ପଡ଼ିବ ସିବିଟି 2 ଏକ୍ଜାମ୍, ଯାହାର ପ୍ୟାଟର୍ନ ଏହା ଅଟେ। ଏହାକୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ଏଠି ଆପଣଙ୍କର 150ଟି କ୍ୱେଶ୍ଚନ୍ ରହିବ 150 ମାର୍କର। ସମୟ ଆପଣଙ୍କୁ ଏଠି 120 ମିନିଟ୍ ମିଳିବ, ମାନେ 2 ଘଣ୍ଟା ସମୟ ମିଳିବ। ଗୋଟେ କଥା ଧ୍ୟାନ ଦେବେ ଯେ ଏଠି ୱାନ୍ ଥାର୍ଡ଼ର ମାଇନସ୍ ମାର୍କିଂ ରହିବ। ଯଦି ଆପଣ ଏଠି ତିନୋଟି କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ମାର୍କ କଟିଯିବ। ତାପରେ ରହୁଛି ଏଜୁକେସନାଲ କ୍ୱାଲିଫିକେସନ୍। ତ ଦେଖନ୍ତୁ, ଏଠି ଯେଉଁମାନେ ଡିପ୍ଲୋମା କିମ୍ବା ବିଟେକ୍ କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଏହିସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ।
ଭଲ ଭାବରେ ଟିକେ ଚେକ୍ କରିନିଅନ୍ତୁ। ଆବେଦନ ସମୟରେ ଏହାର ସବୁ ଆବଶ୍ୟକ ପଡ଼ିବ। ଆବେଦନର ଲିଙ୍କ ଏବଂ ଅଫିସିଆଲ ନୋଟିଫିକେସନର ଲିଙ୍କ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମିଳିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ମିଳିଯିବ। ଆପଣ ଚାହିଁଲେ ସେଠାରେ ଜଏନ୍ କରିପାରିବେ। ଆମେ ସେଠାରେ ମଧ୍ୟ ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।